ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପାଳଙ୍ଗ ଶାଗ ଭଜା। ତ ଏଇଠି ପାଳଙ୍ଗ ଶାଗ ଭଜା ପାଇଁ ମୁଁ କଡ଼େଇ ଅଲରେଡ଼ି ନେଇଯାଇଛି, କଡ଼େଇଟି ଗରମ କରିଦେଇଛି। ତ ଗରମ ହେଲା ପରେ କଡ଼େଇରେ ଆମେ 2 ଚାମଚ ତେଲ ଦେଇଦେବା। ତ ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ପୁରା ଭଲ ଭାବରେ ଗରମ ହେଲା ପରେ ହିଁ ଆମେ ସବୁ ପକାଇବା। ତ ତେଲଟି ଅଲରେଡ଼ି ଗରମ ହେଇଯାଇଛି। ଆମେ କ'ଣ କରିବା, ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କାକୁ ମୁଁ ଖଣ୍ଡ କରି ପକାଇଛି, ବେଶୀ ଲଙ୍କା ପକାଇନି। ତାପରେ କ'ଣ କରିବା, ଆମେ ଏଇଠି ଜିରା ଆଉ ସୋରିଷ ଟିକେ ଫୁଟେଇଦେବା। ଜିରା ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ଆମେ କ'ଣ କରିବା, ତାକୁ ଟିକେ ଏପଟ ସେପଟ କରିଦେବା। କଲା ପରେ ଆମେ କ'ଣ କରିବା, ରଖିକି କାଟିକି ରଖିଥିବା କଞ୍ଚା ଲଙ୍କା 2 3ଟା ଆମେ କ'ଣ କରିବା, ତା ଦେହରେ ଦେଇଦେବା। ତ କଞ୍ଚା ଲଙ୍କାକୁ ଟିକେ ଭଲ ଭାବରେ ଆମେ ଭାଜିଦେବା। ତାପରେ କ'ଣ କରିବା, ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏ ଦେଖନ୍ତୁ, ଗୋଟିଏ ବଡ଼ ସାଇଜ୍ର ପିଆଜ ମୁଁ କାଟିକି ଏଠି ନେଇଛି। ଏମିତି ଟିକେ ବଡ଼ ବଡ଼ କରି କାଟିକି ରଖିଥିବେ। ତ ତାକୁ ଆମେ କ'ଣ କରିବା, ଏପଟ ସେପଟ କରିକି ଟିକେ ଭାଜିଦେବା। ପିଆଜକୁ ଭଲ ଭାବରେ ଟିକେ ଭାଜିବା ଏପଟ ସେପଟ କରିକି, ଟିକେ ଜଷ୍ଟ ନରମ ହେଲା ପର୍ଯ୍ୟନ୍ତ। ତ ଆମେ କ'ଣ କରିବା, ତା ଦେହରେ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଆଉ ଶାଗରେ ଲୁଣ ଦେବେନି, ତ ଏଠି ଦେଇଦେବେ। ଯେ ଶାଗ ଯେ ଭାଜିଲା ପରେ ହିଁ ଦେବେ ତାହେଲେ ଚଳିବ। ତ ଏମିତି ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ଏମିତି ହେଇଯାଇଛି। ଆମେ କ'ଣ କରିବା, ପାଳଙ୍ଗ ଶାଗ କାଟିକି ରଖିଥିବା ଦେଇଦେବା। ପାଳଙ୍ଗ ଶାଗ ବେଶୀ ଛୋଟ ଛୋଟ କରିବେନି, ତ ଟିକେ ବଡ଼ ସାଇଜ୍ର କରି ରଖିଥିବେ। ଏମିତି ତାକୁ ଦେଇଦେବା ଆମେ। ତ ତାକୁ କରିବା, ଏପଟ ସେପଟ କରିକି ଟିକେ ଭାଜିଦେବା। ଦେଖନ୍ତୁ, ପାଳଙ୍ଗ ଶାଗ କେତେ ସୁନ୍ଦର ଦେଖାହେଉଛି। ପାଳଙ୍ଗ ଶାଗରେ ପାଣି ବାହାରିପାରେ, ତ ତେଣୁକରି ଆମେ କିଛି ସମୟ ପରେ ଭାଜିବା। ଏମିତି ଛାଡ଼ି ଛାଡ଼ି ଟିକେ ଭାଜିବା। ଶାଗରୁ ଯଦି ପାଣି ବାହାରେ ତ ଆମେ କ'ଣ କରିବା, ଶାଗଟିକୁ ଟିକେ ସାଇଡ଼୍ କରିଦେବା ଏମିତି। ତ ଆମେ କ'ଣ କରିବା, ଟିକେ ଏମିତି ଏପଟ ସେପଟ କରି ସାଇଜ୍ କରିଦେବା। ଏମିତି ମଝିରେ ପାଣିଟିକୁ, ଗ୍ୟାସ୍ଟିକୁ ସିମ୍ କରି ରଖିଥିବେ। ତ ପାଣିଟିକୁ ମରିବା ପାଇଁ ଏମିତି ଛାଡ଼ିଦେବେ। ତ ଶାଗ ଯଦି ଆଗରୁ ଧୋଇକି ରଖିଥିବେ ତ ପାଣି ଟିକେ ବେଶୀ ଛାଣି ହେଇଯାଇଥିବ। ଦେଖନ୍ତୁ, ପାଣି ବହୁତ ଭଲ ଭାବରେ ମରିଯାଇଛି। ତ ଆମେ କ'ଣ କରିବା, ଏପଟ ସେପଟ କରି ଭାଜିଦେବା ତାକୁ। ଦେଖନ୍ତୁ, ଶାଗକୁ ବେଶୀ ଭାଜିବେନି। ଦେଖନ୍ତୁ, ଶାଗ ବହୁତ ଭଲ ଭାବରେ ହେଇଯାଇଛି ପାଣି ମଲା ପରେ। ଦେଖନ୍ତୁ, ପାଣିରେ ଯଦି ପକାଇଥାନ୍ତେ ତ ଶାଗ ଖରାପ ହେଇଯାଇଥାନ୍ତା। ତ ପାଣି ମଲା ପରେ ଦେଖନ୍ତୁ, ଶାଗଟା ବହୁତ ସୁନ୍ଦର ହେଇଯାଇଛି। ଏବେ କ'ଣ କରିବା, ଆମେ କ'ଣ କରିବା, ଶାଗଟିକୁ ଗୋଟେ ଜାଗାକୁ କାଢ଼ିଦେବା ଆମେ। ଦେଖନ୍ତୁ, ଶାଗଟିକୁ ମୁଁ ଏପଟେ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। କେତେ ସୁନ୍ଦର ଦେଖାହେଉଛି ପାଳଙ୍ଗ ଶାଗ ଆଉ ପିଆଜ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏମିତି କରି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି ତ ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳେଇବ। ତ ଆପଣମାନଙ୍କ ପାଇଁ ଆଣିବି ମୁଁ ଏମିତି ନୂଆ ନୂଆ ରେସିପି। ତ ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।